ମମତା ଦିବ୍ୟ ଚେତନାର ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସୁସ୍ୱାଗତ, ସାରସ୍ୱତ ପ୍ରଣାମ। ଦର୍ଶକ ବନ୍ଧୁ, ଆଜି ଶ୍ରୀରାମ ସୁଗ୍ରୀବଙ୍କ ମିତ୍ରତା ଉପାଖ୍ୟାନକୁ ଶ୍ରବଣ କରିବା। ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ସୀତାଙ୍କୁ ଖୋଜୁଥିଲା ବେଳେ ପମ୍ପାସର ନିକଟରେ ଶବରୀ ଶ୍ରମଣାର ଆଶ୍ରମରେ ପହଞ୍ଚି ତାଠାରୁ ଅଇଁଠା କୋଳି ଖାଇ ତୃପ୍ତ ହେଲେ। ସେମାନେ ସୀତାକୁ ଖୋଜୁଛନ୍ତି ଜାଣି ଶ୍ରମଣା ତାଙ୍କୁ ଋଷ୍ୟମୁଖ ପର୍ବତକୁ ନିର୍ଦ୍ଦେଶ କରି କହିଲେ, ଆପଣମାନେ ସେଠାକୁ ଯାଆନ୍ତୁ, ସେଠାରେ ବାନର ରାଜ ସୁଗ୍ରୀବ ରହୁଛନ୍ତି। ବାନର ରାଜ ଆପଣଙ୍କୁ ନିଶ୍ଚୟ ସହାୟତା କରିବେ। ଶ୍ରୀରାମ ଲକ୍ଷ୍ମଣ ଋଷ୍ୟମୁଖ ପର୍ବତ ଆଡ଼େ ଚାଲିଛନ୍ତି। ତାଙ୍କୁ ଦୂରରୁ ଦେଖି ସୁଗ୍ରୀବ ସନ୍ଦେହ କଲେ, କିଏ ଏମାନେ? ଏମାନେ ବୋଧହୁଏ ବାଳିର ଗୁପ୍ତଚର, ମୋତେ ମାରିବାକୁ ଆସୁଛନ୍ତି। ଏପରି ସନ୍ଦେହ କରି ସୁଗ୍ରୀବ ମନ୍ତ୍ରୀ ହନୁମାନଙ୍କୁ କହିଲେ, ଏମାନେ କିଏ, ଇଆଡ଼େ କାହିଁକି ଆସୁଛନ୍ତି? ତୁମେ ଯାଇ ବୁଝି ଆସ। ହନୁମାନ ଯାଇ ତାଙ୍କୁ ପଚାରିବାରୁ ରାମ କହିଲେ, ଆମେ ଦୁହେଁ ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର। ପତ୍ନୀ ସୀତାଙ୍କୁ ରାବଣ ଚୋରେଇ ନେଇଛି। ସୀତାଙ୍କ ଉଦ୍ଧାର ପାଇଁ ଆମେ ସୁଗ୍ରୀବଙ୍କ ସହାୟତା କାମନାରେ ତାଙ୍କ ପାଖକୁ ଯାଉଛୁ। ହନୁମାନ ମହା ଆନନ୍ଦରେ ଶ୍ରୀରାମ ଲକ୍ଷ୍ମଣଙ୍କୁ ନିଜ କାନ୍ଧରେ ବସାଇ ସୁଗ୍ରୀବଙ୍କ ପାଖକୁ ଘେନିଗଲେ। ହନୁମାନଙ୍କ ଠାରୁ ସମସ୍ତ କଥା ଶୁଣି ଶ୍ରୀରାମଙ୍କୁ ସୁଗ୍ରୀବ କହିଲେ, ମୋର ମଧ୍ୟ ସମଦଶା। ଭାଇ ବାଳି ମୋ ସ୍ତ୍ରୀକୁ ମଧ୍ୟ ଅପହରଣ କରି ନେଇଛି। ଆସନ୍ତୁ ଆମେ ଅଗ୍ନିକୁ ସାକ୍ଷୀ ରଖି ମିତ ବସିବା। ହନୁମାନ ତୁରନ୍ତ କିଛି କାଠପତ୍ର ନେଇ ଆସି ଅଗ୍ନି ଜଳାଇ ଦେଲେ। ଶ୍ରୀରାମ ସୁଗ୍ରୀବ ମିତ ବସିଲେ। ତୁମେ କାହିଁକି ଏହି ପର୍ବତରେ ବାସ କରୁଛ ବୋଲି ରାମ ପଚାରିବାରୁ ସୁଗ୍ରୀବ କହିଲେ, ତେବେ ଶୁଣନ୍ତୁ ବାଳି ଏବଂ ମୋର କାହାଣୀ। ମୋ ପିତାଙ୍କ ନାମ ସୂର୍ଯ୍ୟ ଓ ବାଳିର ପିତା ହେଲେ ଇନ୍ଦ୍ର। କିନ୍ତୁ ଆମ ଦୁହିଁଙ୍କ ମା ହେଉଛନ୍ତି ଜଣେ। ଆମ ଦୁହିଁଙ୍କ ଜନ୍ମ ମଧ୍ୟ ବଡ଼ ରହସ୍ୟମୟ। ମୁଁ ସୃଷ୍ଟି କରୁଛି, ମାତ୍ର ଶିବ ଏହାକୁ ସଂହାର କରିଦେଉଛନ୍ତି। ଏହି କଥା ଭାବି ଦିନେ ବ୍ରହ୍ମାଙ୍କ ଚକ୍ଷୁରୁ ଦୁଇ ବୁନ୍ଦା ଅଶ୍ରୁ ଝରି ପଡ଼ିଲା। ସେଇ ଅଶ୍ରୁ ଭୂମିରେ ପଡ଼ି ଏକ ସୁନ୍ଦରୀ ରମଣୀଙ୍କ ସୃଷ୍ଟି ହେଲା। ସେଇ ରମଣୀଙ୍କୁ ଦେଖି ଉଭୟ ଇନ୍ଦ୍ର ଏବଂ ସୂର୍ଯ୍ୟ ଆସକ୍ତ ହୋଇପଡ଼ିଲେ। ଇନ୍ଦ୍ରଙ୍କ ରେତ ସ୍ଖଳିତ ହୋଇ ରମଣୀଙ୍କ ବାଳରେ ପଡ଼ିଲା। ତହିଁରୁ ମୋ ଭ୍ରାତା ବାଳି ଜନ୍ମ ହେଲେ। ବାଳରୁ ପଡ଼ି ଜନ୍ମ ହୋଇଥିବା ହେତୁ ତାଙ୍କର ନାମ ହେଲା ବାଳି। ପୁଣି ସୂର୍ଯ୍ୟଙ୍କ ରେତ ରମଣୀଙ୍କ ଗ୍ରୀବା ଦେଶରେ ପଡ଼ିଲା, ତହିଁରୁ ଜନ୍ମ ହେଲି ମୁଁ। ଗ୍ରୀବାରୁ ଜନ୍ମ ହୋଇଥିବାରୁ ମୋ ନାମ ହେଲା ସୁଗ୍ରୀବ। ଦିନେ ଦୁନ୍ଦୁଭି ରାକ୍ଷସ ପୁତ୍ର ମାୟାବୀ ସହ ବାଳିର ଭୀଷଣ ଯୁଦ୍ଧ ଲାଗିଲା। ମାୟାବୀ ଭୟଭୀତ ହୋଇ ଏକ ଗାତ ଭିତରେ ପଶିଗଲା। ବାଳି ମୋତେ ଗାତ ଦ୍ୱାରରେ ଜଗାଇ ଦେଇ ତାକୁ ମାରିବା ପାଇଁ ସେଇ ଗର୍ତ୍ତ ଭିତରକୁ ପଶିଗଲା। କିନ୍ତୁ ଅନେକ ଦିନ ଯାଏ ବାଳି ଆଉ ସେଇ ଗାତ ଭିତରୁ ଫେରିଲେ ନାହିଁ। ଗାତ ଭିତରୁ ଉଷୁମ ରକ୍ତ ବହି ଆସୁଥାଏ। ତାହା ଦେଖି ମୁଁ ମନେ କଲି, ବୋଧହୁଏ ଭାଇ ବାଳି ଆଉ ଜୀବିତ ନାହାନ୍ତି। ଗାତ ମୁହଁରେ ଏକ ପଥର ଢାଙ୍କି ଦେଇ ମୁଁ ଫେରି ଆସିଲି ଓ ପ୍ରଜାମାନଙ୍କୁ ସବୁ କଥା କହିଲି। ପ୍ରଜାମାନେ ମୋତେ କିଷ୍କିନ୍ଧ୍ୟାର ରାଜପଦ ଦେଲେ। ମୁଁ ରାଜ୍ୟ ଶାସନ କରିବାକୁ ଲାଗିଲି। କିନ୍ତୁ କିଛି ଦିନ ପରେ ବାଳି ଗାତରୁ ବାହାରି ଆସିଲା ଓ ମୋତେ ମାଡ଼ ମାରି ରାଜ୍ୟରୁ ତଡ଼ିଦେଲା। ମୋ ପତ୍ନୀ ରମାଙ୍କୁ ସେ ହରି ନେଇ ତା ପତ୍ନୀ ତାରାର ସପତ୍ନୀ କରି ରଖିଛି। ବାଳି ଭୟରେ ଜୀବନ ଧରି ପଳାଇ ଆସି ମୁଁ ଏଠାରେ ରହୁଛି। ବାଳି ଏଠାକୁ ଆସିବ ନାହିଁ, କାରଣ ତାକୁ ମାତଙ୍ଗ ଋଷିଙ୍କ ଶାପ ଅଛି। ଏଠାକୁ ଆସିଲେ ତା ଛାତି ଫାଟିଯିବ। ମାତଙ୍ଗ ଋଷିଙ୍କ ଅଭିଶାପ ବିଷୟରେ ପ୍ରଭୁ ଶ୍ରୀରାମ ଜାଣିବାକୁ ଚାହିଁବାରୁ ସୁଗ୍ରୀବ ପୁଣି କହିଲେ, ଥରେ ଦୁନ୍ଦୁଭି ରାକ୍ଷସ ସାଗରକୁ ଯାଇ ଯୁଦ୍ଧ ପାଇଁ ଆହ୍ୱାନ କଲା। ସମୁଦ୍ର ଡରିଯାଇ କହିଲା, ତୁ ଯା, ତୋର ସମକକ୍ଷ ଯୋଦ୍ଧା ହିମାଳୟଙ୍କ ସହିତ ଯୁଦ୍ଧ କରିବୁ। ସେ ଯାଇ ହିମାଳୟଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ ଦେବାରୁ ପର୍ବତରାଜ ତାକୁ ବାଳି ପାଖକୁ ପଠାଇଦେଲେ। ବାଳି ସହିତ ଦୁନ୍ଦୁଭିର ପ୍ରବଳ ଯୁଦ୍ଧ ହେଲା।
ବାଳି ତା ଶିଙ୍ଗ ଦୁଇଟିକୁ ଉପାଡ଼ି ଦେଇ ତାକୁ ମାରି ପକାଇଲା। ଦୁନ୍ଦୁଭିକୁ ବାଳି ଭାରି ଜୋରରେ କଚାଡ଼ି ଦେବାରୁ ତା ଦେହରୁ ରକ୍ତ ଛିଟିକି ପଡ଼ି ଋଷ୍ୟମୁଖ ପର୍ବତରେ ତପସ୍ୟାରତ ମାତଙ୍ଗ ମୁନିଙ୍କ ଉପରେ ପଡ଼ିଲା। ମୁନି ଏଥିରେ ରାଗିଯାଇ ଅଭିଶାପ ଦେଲେ, ଯିଏ ଏପରି କର୍ମ କରିଛି ସେ ଏଠାକୁ ଆସିଲେ ତାର ମୂର୍ଦ୍ଧନା ଫାଟିଯିବ। ସେଥିପାଇଁ ଏଠାକୁ ବାଳି ଆଉ ଭୟରେ ଆସେ ନାହିଁ। ସୁଗ୍ରୀବଙ୍କ ସବୁ କଥା ଶୁଣି ଶ୍ରୀରାମ କହିଲେ, ମିତ୍ର, ତୁମେ ଚିନ୍ତା କର ନାହିଁ। ମୁଁ ନିଶ୍ଚୟ ବାଳିକୁ ବଧ କରି ତୁମ ରାଜ୍ୟ ଏବଂ ପତ୍ନୀକୁ ଫେରାଇ ଦେବି। ତୁମେ ଯାଇ ବାଳିକୁ ଯୁଦ୍ଧ ପାଇଁ ଆହ୍ୱାନ କର। ତୁମ ଯୁଦ୍ଧ ଚାଲିଥିଲା ବେଳେ ମୁଁ କୌଶଳ କରି ବାଳିକୁ ମାରିଦେବି। ସୁଗ୍ରୀବ ବାଳିଙ୍କ ନିକଟକୁ ଯାଇ ଯୁଦ୍ଧ ପାଇଁ ଆହ୍ୱାନ କଲାରୁ ଦୁହିଁଙ୍କ ମଧ୍ୟରେ ପ୍ରବଳ ଯୁଦ୍ଧ ଲାଗିଗଲା। ଶ୍ରୀରାମ ଗଛ ଆଢ଼ୁଆଳରେ ଥାଇ ସୁଯୋଗ ଉଣ୍ଡୁଥାନ୍ତି, କିନ୍ତୁ ବାଳି ଏବଂ ସୁଗ୍ରୀବ ଦେଖିବାକୁ ଏକାପରି ହୋଇଥିବାରୁ ସେ ଆଉ ବାଳିକୁ ମାରିପାରିଲେ ନାହିଁ। ସୁଗ୍ରୀବ ବାଳିଠାରୁ ପରାସ୍ତ ହୋଇ ଫେରି ଆସିଲେ। ସୁଗ୍ରୀବଙ୍କୁ ଶ୍ରୀରାମ ସବୁ କଥା ବୁଝାଇ ପୁଣି ବାଳି ସହିତ ଲଢ଼ିବା ପାଇଁ ପଠାଇଲେ। ଦୁହିଁଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ଲାଗିଲା। ବାଳି ସୁଗ୍ରୀବଙ୍କୁ ତଳେ ପକେଇ ମାଡ଼ି ବସିଥାଏ। ଏହି ସମୟରେ ଶ୍ରୀରାମ ଏକ ତୀକ୍ଷ୍ଣ ଶର ବିନ୍ଧିଦେଲେ। ଭୀଷଣ ଗର୍ଜନ କରି ବାଳି ଭୂମିରେ ପଡ଼ି ପ୍ରଭୁ ଶ୍ରୀରାମଙ୍କୁ ଚାହିଁ କହିଲା, ତୁମର ଯଦି ମୋତେ ମାରିବାର ଥିଲା, ଏପରି ଲୁଚି କରି ମାରିଲ କାହିଁକି? ମୋତେ ମାରି ତୁମେ କ'ଣ ପାଇଲ? ତୁମେ ଚାହିଁଥିଲେ ରାବଣ ଠାରୁ ମୁଁ ତୁମ ପତ୍ନୀକୁ ଉଦ୍ଧାର କରି ଆଣିଥାନ୍ତି। ରାବଣର ମୋତେ ପ୍ରାଣରେ ଭୟ, କାରଣ ଥରେ ତାକୁ କାଖରେ ଜାକି ମୁଁ ଏପରି ଫିଙ୍ଗିଦେଲି ଯେ ସେ ଯାଇ ସାତ ସମୁଦ୍ର ଆରପାରିରେ ପଡ଼ିଲା। ଶ୍ରୀରାମ କହିଲେ, ଶୁଣ ବାଳି, ମୁଁ ତୁମକୁ କାହିଁକି ମାରିଲି? ତୁମେ ଅନ୍ୟାୟ ଭାବେ ତୁମ ଅନୁଜ ପତ୍ନୀ ରମାକୁ ତୁମ ପତ୍ନୀ କରି ରଖିଛ। ଅନୁଜର ପତ୍ନୀ ତୁମର କନ୍ୟା ସ୍ୱରୂପା। ତୁମେ ତାକୁ ଯେପରି ପାପ ଦୃଷ୍ଟିରେ ରଖିଛ, ତା ଅକ୍ଷମଣୀୟ। ଏହି ସମୟରେ ବାଳି ପତ୍ନୀ ତାରା ପୁତ୍ର ଅଙ୍ଗଦକୁ ସାଙ୍ଗରେ ଧରି ଆସି ଶ୍ରୀରାମଙ୍କ ସମ୍ମୁଖରେ ବିଳାପ କରିବାକୁ ଲାଗିଲେ। ତାଙ୍କ ବିକଳ ଦେଖି ଶ୍ରୀରାମ ମଧ୍ୟ କାନ୍ଦି ପକାଇଲେ। ବାଳି ଓ ତାରାକୁ ସାନ୍ତ୍ୱନା ଦେଇ ପ୍ରଭୁ କହିଲେ, ହେ ବାଳି, ହେ ତାରା, ମୁଁ ତୁମକୁ ଏହି ବର ଦେଉଛି, ଦ୍ୱାପର ଯୁଗରେ ମୋର କୃଷ୍ଣାବତାର ହେବ। ତୁମ ପୁଅ ଅଙ୍ଗଦ ଜନ୍ମ ହେବ ଜରା ଶବର ରୂପରେ। ମୁଁ ଶିଆଳି ଲଟାରେ ଶୋଇ ବିଶ୍ରାମ କରୁଥିଲା ବେଳେ ଜରା ମୋତେ ଶରବିଦ୍ଧ କରି ହତ୍ୟା କରି ପିତୃ ହତ୍ୟାର ପ୍ରତିଶୋଧ ନେବ। ପ୍ରଭୁଙ୍କ ଠାରୁ ଏତକ ଶୁଣି ସାରିଲା ପରେ ବାଳିର ପ୍ରାଣବାୟୁ ଉଡ଼ିଗଲା। ମୃତ୍ୟୁ ପୂର୍ବରୁ ସେ କହିଗଲା, ହେ ପ୍ରଭୁ, ମୁଁ ଆପଣଙ୍କୁ ଚିହ୍ନି ପାରିନଥିଲି। ଆଜି ମୁଁ ଆପଣଙ୍କ ହାତରେ ମୁକ୍ତି ପାଇଗଲି। ବାଳି ମୃତ୍ୟୁ ପରେ ସୁଗ୍ରୀବ କିଷ୍କିନ୍ଧା ରାଜପଦରେ ଅଭିଷିକ୍ତ ହେଲେ। ଅଙ୍ଗଦ ହେଲେ ତାଙ୍କର ମନ୍ତ୍ରୀ, ରମା ଏବଂ ତାରା ହେଲେ ତାଙ୍କର ଦୁଇ ରାଣୀ। ପରବର୍ତ୍ତୀ କାଳରେ ତାଙ୍କ ମନ୍ତ୍ରୀ ହନୁମାନ ଲଙ୍କାକୁ ଯାତ୍ରା କରି ସୀତାଙ୍କୁ ଠାବ କଲେ। ପୁଣି ସୁଗ୍ରୀବଙ୍କ ନେତୃତ୍ୱରେ ସମସ୍ତ ବାନର ବଳ ଧରି ପ୍ରଭୁ ଶ୍ରୀରାମ ସାଗର ଲଙ୍ଘନ କଲେ ଓ ଲଙ୍କାରେ ରାବଣ ନିଧନ କରି ଜାନକୀଙ୍କୁ ଉଦ୍ଧାର କଲେ। ଜୟ ଶ୍ରୀରାମ।